ବନ୍ଧୁଗଣ, ଜ୍ଞାନତନ୍ତ୍ରର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ ଏଠାରେ ଜାଣିପାରିବେ କର୍ମ ଓ ପୂର୍ବଜନ୍ମର କର୍ମଫଳ କାହାକୁ କୁହାଯାଏ। ବନ୍ଧୁଗଣ, ମୋର ଏହି ଜ୍ଞାନତନ୍ତ୍ରର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଏହି ଏପିସୋଡ଼ରେ ବହୁତ ସାମାଜିକ ଶିକ୍ଷଣୀୟ ବିଷୟ ଅଛି, ଯାହା ଆପଣଙ୍କ ଜୀବନରେ କାମରେ ଆସିବ। ଏହି ବିଷୟଟି ବହୁତ ଲମ୍ବା ହୋଇଯିବ, ଏଣୁ ମୁଁ ଏହାକୁ ଚାରୋଟି ଭାଗରେ ବିଭକ୍ତ କରିଦେଇଛି। ଏଣୁ ଆପଣମାନେ ଏହାକୁ ସବସ୍କ୍ରାଇବ୍ କଲେ ନେକ୍ସଟ ପାର୍ଟ ଗୁଡ଼ିକ ଆପଣଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ଏଥର ଆସନ୍ତୁ ଶୁଣିବା। ଗୋଟାଏ ଗାଁରେ ଗୋଟାଏ କେଉଟ ରହୁଥିଲା। ତାର ନାଁ କାହ୍ନୁ। ସେ ତାର ଗୋଟାଏ ପୁଅ ଓ ଗୋଟାଏ ଝିଅ ଓ ତାର ସ୍ତ୍ରୀ ଓ ବାପା ମା ମିଶି 6 ଜଣ ପ୍ରାଣୀ। ତାର କିଛି ଜମିବାଡ଼ି ଥାଏ। ସେଥିରୁ ଯାହା ଧାନ ପାଏ, ସେତକ ତାର ବର୍ଷଯାକ ଭାତ ଚଳିଯାଏ। ତା ଗାଁ ପାଖରେ ଗୋଟିଏ ନଦୀ ବହିଯାଇଛି। ସେ ସେ ନଦୀରୁ ମାଛ ଧରି ଗାଁ ଗଣ୍ଡା ଓ ବଜାରରେ ବିକ୍ରି କରେ। ସେଥିରୁ ଯାହା ଟଙ୍କା ରୋଜଗାର କରେ, ସେଥିରେ ସେ ତାର ଓ ସ୍ତ୍ରୀର ଓ ପୁଅ ଝିଅ ବାପା ମାଆଙ୍କ ଲୁଗାପଟା ଓ ଦେହ ଖରାପ ହେଲେ ଔଷଧ କିଣିବାରେ ଖର୍ଚ୍ଚ କରେ। ସେ ଓ ତାର ସ୍ତ୍ରୀ ଲୋକମାନଙ୍କୁ ବହୁତ ସାହାଯ୍ୟ କରନ୍ତି। ପ୍ରତିଦିନ ତା ସ୍ତ୍ରୀ ସକାଳୁ ଗାଧୋଇ ଠାକୁର ପୂଜା ସାରି ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରେ, ମହାଦେବ ମନ୍ଦିରକୁ ଫୁଲ ନେଇଯାଏ ଓ ପ୍ରତିଦିନ ମହାଦେବଙ୍କୁ କହେ, ପ୍ରଭୁ, ଆମେ ଆଉ କେତେଦିନ ଏହିପରି ମାଛ ଧରି ଚଳିବା? ଆମକୁ ଟିକେ ଦୟା କରନ୍ତୁ। କାହ୍ନୁ ପ୍ରତିଦିନ ସକାଳୁ ଜାଲ ନେଇ ପ୍ରଭୁଙ୍କୁ ପ୍ରଣାମ କରି ନଦୀକୁ ମାଛ ଧରିବାକୁ ଯାଏ। ଯାହା ମାଛ ଧରେ ତାକୁ ବଜାରରେ ବିକ୍ରି କରି ଯାହା ଟଙ୍କା ପାଏ, ସେଥିରେ ପରିବାପତ୍ର ଓ ଘରର ଜିନିଷପତ୍ର କିଣି ଘରକୁ ଆସି ଗାଧୋଇ ଖାଏ। ଦିନେ ଜାଲ ନେଇ ନଦୀକୁ ଗଲା, ମାତ୍ର କୌଣସି ମାଛ ପଡ଼ିଲା ନାହିଁ। ଏହିପରି 3-4 ଦିନ ନଦୀକୁ ଗଲା, ହେଲେ କୌଣସି ମାଛ ପଡ଼ିଲା ନାହିଁ। ଘରେ ଯାହା ଜିନିଷପତ୍ର ଥିଲା ତାହା ସରିଗଲା। କାହ୍ନୁ ଓ ତାର ସ୍ତ୍ରୀର ମଥାରେ ଚଡ଼କ ପଡ଼ିଲା। ପ୍ରତିଦିନ ନଦୀକୁ ଯାଉଛି, ହେଲେ ମାଛ ପଡ଼ୁନାହିଁ, କ'ଣ କରିବା? 6 ପ୍ରାଣୀ ଚଳିବା କେମିତି? ଏହା ଭାବି ସ୍ୱାମୀ ସ୍ତ୍ରୀ ତା ପରଦିନ ସକାଳୁ ଗାଧୋଇ ସାରି ମହାଦେବ ମନ୍ଦିରକୁ ଗଲେ। ସେ ପ୍ରତ୍ୟକ୍ଷ ମହାଦେବ। ତାଙ୍କ ପାଖରେ କହିଲେ, ପ୍ରଭୁ, 3 ଦିନ ହେଲା ନଦୀକୁ ଯାଉଛି, ଗୋଟାଏ ବି ମାଛ ପଡ଼ୁନାହିଁ, ଆମେ କେମିତି ପରିବାର ଚଳାଇବା? ପ୍ରଭୁଙ୍କୁ ଜଣାଇ ସେମାନେ ଫେରି ଆସିଲେ। ବନ୍ଧୁଗଣ, ଏଠାରେ ମନେ ରଖନ୍ତୁ, ଯଦି ଆପଣ କେବେ ଅସୁବିଧାରେ ପଡ଼ନ୍ତି, ତେବେ ପ୍ରଭୁଙ୍କୁ କୌଣସି କପଟତା ନ ରଖି କୁହନ୍ତୁ, ସେ ନିଶ୍ଚିତ ଆପଣଙ୍କର ସମସ୍ୟା ଦୂର କରିବେ। ଯାହାର କେହି ନାହିଁ ତାର ପ୍ରଭୁ ଅଛନ୍ତି, ଏହା ସତ୍ୟ। ଏହା ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି ସତ୍ୟ। ରାତି ହେଲା, ଖାଇ ପିଇ ସ୍ୱାମୀ ସ୍ତ୍ରୀ ଶୋଇଲେ। ରାତିରେ କାହ୍ନୁ ସ୍ୱପ୍ନ ଦେଖିଲା। ମହାଦେବ ସ୍ୱପ୍ନରେ ଆସି ତାକୁ କହୁଛନ୍ତି, କାହ୍ନୁ, କାଲି ଜାଲ ନେଇ ନଦୀକୁ ଯା, ଏତେ ଶୀଘ୍ର ଏମିତି ଭାଙ୍ଗି ପଡ଼ିଲେ ଚଳିବ? କାହ୍ନୁ ତା ପରଦିନ ତା ସ୍ତ୍ରୀକୁ ସ୍ୱପ୍ନ ବିଷୟରେ କହିଲା। ତା ସ୍ତ୍ରୀ କହିଲା, ତୁମେ ଜାଲ ନେଇ ନଦୀକୁ ଯାଅ। କାହ୍ନୁ ଜାଲ ନେଇ ନଦୀକୁ ଗଲା। ପ୍ରଥମ ଥର ଜାଲ ପକାଇଛି, ଗୋଟାଏ ବଡ଼ ମାଛ ସେଦିନ ଜାଲରେ ପଡ଼ିଲା। ଭାବିଲା, ଏହାକୁ ବଜାରରେ ବିକ୍ରି କରି ଭଲ 2 ପଇସା ପାଇବି। ଏହା ଭାବି ସେ ଘରକୁ ଫେରୁଥିଲା। ମାତ୍ର ପୁଣି ଆଉଥରେ ଜାଲ ପକାଇବାକୁ ମନ କହିଲା। ମାଛକୁ ବ୍ୟାଗରେ ପୂରାଇ କାହ୍ନୁ ଆଉଥରେ ଜାଲ ପକାଇଲା। ଏଥର ଏକ ଅଦ୍ଭୁତ ଘଟଣା ଘଟିଲା। ବନ୍ଧୁଗଣ, କ'ଣ ଅଦ୍ଭୁତ ଘଟଣା ଘଟିଲା ତାହା ମୁଁ ନେକ୍ସଟ ଭିଡ଼ିଓରେ ବର୍ଣ୍ଣନା କରିବି। ଆପଣମାନେ ଏହାକୁ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ନେକ୍ସଟ ଭିଡ଼ିଓ ଦେଖିବାକୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓଁ ନମଃ ଶିବାୟ। ରହୁଛି, ଧନ୍ୟବାଦ।